ସାଧାରଣତନ୍ତ୍ର ଦିବସ। ଏହି ଅବସରରେ ଭଦ୍ରକ ଜିଲ୍ଲା ବାସୁଦେବପୁର ପୌରପାଳିକା ପ୍ରତିବର୍ଷ ପରି ଏବର୍ଷ ଖୁବ୍ ଧୁମଧାମରେ ସାଧାରଣତନ୍ତ୍ର ଦିବସ ପାଳନ କରୁଥିବା ଦେଖିବାକୁ ମିଳିଛି। ଏହି ସଭାରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ଭଦ୍ରକ ଜିଲ୍ଲାର ପ୍ରୋଜେକ୍ଟ ଡାଇରେକ୍ଟର ମଧୁସୂଦନ ଦାସ। ସମ୍ମାନିତ ଅତିଥି ଭାବେ ବାସୁଦେବପୁର ବିଡିଓ ପ୍ରଣବ ବେହେରା, କାର୍ଯ୍ୟନିର୍ବାହୀ ଅଧିକାରୀ ତପନ ରଞ୍ଜନ ଜେନା, ସଂଯୋଜନା ଶିକ୍ଷାବିତ ଦୁଶାସନ ରାଉତଙ୍କ ଦ୍ୱାରା ଜାତୀୟ ପତାକା ଉତ୍ତୋଳନ କରାଯାଇଥିଲା ଓ ପ୍ରତ୍ୟେକ ବିଦ୍ୟାଳୟରୁ ଆସିଥିବା ପିଲାମାନଙ୍କ ଦ୍ୱାରା ପ୍ୟାରେଡ୍, ନାଟକ, ନାଚ ଗୀତର ତାଳେ ତାଳେ କମ୍ପି ଉଠିଥିଲା ବାସୁଦେବପୁର ଅଟଳ ବିହାରୀ ହାଇସ୍କୁଲ ପଡ଼ିଆ ଏବଂ ପିଲାମାନଙ୍କ ଦ୍ୱାରା ସହର ପରିକ୍ରମା କରି ଶହୀଦ ମହାପୁରୁଷଙ୍କ ମୂର୍ତ୍ତିରେ ପୁଷ୍ପଗୁଚ୍ଛ ଦେଇ ସଲାମ ଜଣାଇଥିଲେ। ଶେଷରେ କୃତି ପିଲାମାନଙ୍କୁ ପୁରସ୍କାର ଦିଆଯାଇଥିଲା। ବାସୁଦେବପୁର ସର୍ବେଶ୍ୱର ଜେନାଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଶା। କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ଲାଲ ବାହାଦୁର ଷ୍ଟାଡିୟମଠାରେ 71ତମ ସାଧାରଣତନ୍ତ୍ର ଦିବସ ମହାସମାରୋହରେ ପାଳିତ ହୋଇଯାଇଛି। ଏହି ଉତ୍ସବରେ ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। କଳାହାଣ୍ଡିର କଳା ସଂସ୍କୃତି ମହାନ, ଏଠାକାର ଲୋକ କଳା ଆଜି ସମଗ୍ର ବିଶ୍ୱ ଦରବାରରେ ପରିଚିତ ବୋଲି ପ୍ରକାଶ କରିଥିଲେ। ପରେ ମୁଖ୍ୟ ଅତିଥିମାନେ ମିଳିତ ପ୍ୟାରେଡରେ ଅଭିବାଦନ ଗ୍ରହଣ କରିଥିଲେ। ଏଥିରେ ସମୁଦାୟ 15 ଗୋଟି ପ୍ୟାରେଡ ବାହିନୀ ଅଂଶଗ୍ରହଣ କରିଥିଲେ।
ବାହିନୀ।
ଅନ୍ୟମାନଙ୍କ ମଧ୍ୟରେ ଏସ୍ପି ବି ଗଙ୍ଗାଧର ଓ ଜିଲ୍ଲାପାଳ ଗାଫାଲି ପରାଗ ହାସଦା ସମେତ ବହୁ ଅଧିକାରୀ ଓ ଜନସାଧାରଣ ଉପସ୍ଥିତ ଥିଲେ। ସେହିଭଳି ଜୟପାଟଣା ବ୍ଲକ ଉମାଶଙ୍କରପୁର ଉଚ୍ଚ ବିଦ୍ୟାଳୟଠାରେ ମଧ୍ୟ ସାଧାରଣତନ୍ତ୍ର ଦିବସ ପାଳିତ ହୋଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ଜୟପାଟଣା ତହସିଲଦାର ଟୁକୁନ ପୁଟା ଜାତୀୟ ପତାକା ଉତ୍ତୋଳନ କରିଥିବା ବେଳେ ସମ୍ମାନିତ ଅତିଥି ରୂପେ ଜୟପାଟଣା ଗୋଷ୍ଠୀ ଉନ୍ନୟନ ଅଧିକାରୀ ଐଶ୍ୱର୍ଯ୍ୟା ସାମନ୍ତରାୟ, ବ୍ଲକ କର୍ମଚାରୀ, ମାନ୍ୟଗଣ୍ୟ ଅତିଥି, ବିଦ୍ୟାଳୟର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ, ସ୍କୁଲର ଛାତ୍ରଛାତ୍ରୀ ଓ ବହୁ ଜନସାଧାରଣ ଯୋଗ ଦେଇଥିଲେ। କଳାହାଣ୍ଡିରୁ ଚିତ୍ରସେନା ବାଗଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଶା। ସାରା ଦେଶରେ 71ତମ ସାଧାରଣତନ୍ତ୍ର ଦିବସ ଆନନ୍ଦ ଉଲ୍ଲାସରେ ପାଳିତ ହେଉଥିବା ବେଳେ ମୟୂରଭଞ୍ଜ ଜିଲ୍ଲାରେ ମଧ୍ୟ ଜିଲ୍ଲା ପ୍ରଶାସନ ପକ୍ଷରୁ ବାରିପଦା ପ୍ୟାରେଡ ପଡ଼ିଆଠାରେ ପାଳିତ ହୋଇଯାଇଛି। ସାଧାରଣତନ୍ତ୍ର ଦିବସ ଓଡ଼ିଶା ସରକାରଙ୍କ ସୂଚନା ଓ ଲୋକସମ୍ପର୍କ ଜଳସମ୍ପଦ ମନ୍ତ୍ରୀ ରଘୁନନ୍ଦନ ଦାସ ମୁଖ୍ୟ ଅତିଥି ଭାବେ ଯୋଗଦେଇ ପତାକା ଉତ୍ତୋଳନ କରିଥିଲେ।
ନେତୃତ୍ୱ ପ୍ରଦାନ କରୁଛନ୍ତି ଶ୍ରୀ ଏ ବିଘ୍ନେଶ୍ୱର ରାव।
ମନ୍ତ୍ରୀଙ୍କ ସହ ମୟୂରଭଞ୍ଜ ଜିଲ୍ଲା ବିନୀତ ଭରଦ୍ୱାଜ, ମୟୂରଭଞ୍ଜ ଏସ୍ପି। ମୟୂରଭଞ୍ଜ ଜିଲ୍ଲାସ୍ତରୀୟ ପ୍ୟାରେଡରେ ସ୍କୁଲ, କଲେଜ ଓ ବିଭିନ୍ନ ବିଭାଗରୁ ମୋଟ 42 ଦଳ ଭାଗ ନେଇଥିଲେ। ସାଧାରଣତନ୍ତ୍ର ଦିବସ ଉପଲକ୍ଷେ ଛାତ୍ରଛାତ୍ରୀମାନେ ଦେଶଭକ୍ତ ଉପରେ ସାଂସ୍କୃତିକ କାର୍ଯ୍ୟକ୍ରମ, ବିଭିନ୍ନ ଚିତ୍ରାକର୍ଷ ପ୍ରଦର୍ଶନ କରିଥିଲେ। ସେହିପରି ଜିଲ୍ଲାର ସାରସକଣା ବ୍ଲକରେ ମଧ୍ୟ ଗୋଷ୍ଠୀ ଉନ୍ନୟନ ଅଧିକାରୀ ସୁନାକର ଶର୍ମା, ବ୍ଲକ ଅଧ୍ୟକ୍ଷ ମଙ୍ଗଳ ସିଂ ପତାକା ଉତ୍ତୋଳନ କରିଥିଲେ। ବିଭିନ୍ନ ଶିକ୍ଷାନୁଷ୍ଠାନରୁ ଆସିଥିବା ଛାତ୍ରଛାତ୍ରୀମାନେ ସାଧାରଣତନ୍ତ୍ର ଦିବସରେ ଭାଗ ନେବା ସହିତ ଛାତ୍ରଛାତ୍ରୀମାନଙ୍କୁ ବିଭିନ୍ନ ମାନପତ୍ର ପ୍ରଦାନ କରାଯାଇଥିଲା। ମୟୂରଭଞ୍ଜରୁ ବ୍ୟୁରୋ ତପନ କୁମାର ଦଣ୍ଡପାଟଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଶା। ଗଣତନ୍ତ୍ର ଦିବସ ଉପଲକ୍ଷେ ସ୍ୱଚ୍ଛ ଭାରତ ଅଭିଯାନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଏହି କାର୍ଯ୍ୟକ୍ରମରେ କୋଣାର୍କ ଏନ୍ଏସି ଅଧିକାରୀ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ଓ ଏଠାରେ ଜାତୀୟ ପତାକା ଉତ୍ତୋଳନ କରାଯାଇଥିଲା। ଶୋଭନୀୟ ଶିକ୍ଷାଶ୍ରମ ଛାତ୍ରଛାତ୍ରୀ ଓ ଶିକ୍ଷକ ଶିକ୍ଷୟିତ୍ରୀ ଯୋଗ ଦେଇଥିଲେ ଓ କେମିତି ସ୍ୱଚ୍ଛତା ରହିବ ଆମ ପରିବେଶ, ସେ ସମ୍ପର୍କରେ ବାର୍ତ୍ତା ଦେଇଥିଲେ। କୋଣାର୍କ ଚନ୍ଦ୍ରଭାଗାରେ ଥିବା ତେଲୁଗୁ ସମ୍ପ୍ରଦାୟ ଲୋକଙ୍କୁ ପୁରସ୍କାର ଓ ମାନପତ୍ର ବଣ୍ଟନ କରିଥିଲେ। ସେ ଶ୍ରୀନିବାସ ଏନ୍ଏସି ଅଧିକାରୀ ଓ ସମାଜସେବୀମାନଙ୍କୁ ମଧ୍ୟ ମାନପତ୍ର ବଣ୍ଟନ କରିଥିଲେ। କିପରି ସ୍ୱଚ୍ଛ ଅଭିଯାନ କରିବା ସେଥିପ୍ରତି ସମସ୍ତଙ୍କୁ ବାର୍ତ୍ତା ଦେଇଥିଲେ। କୋଣାର୍କରୁ ଅରୁଣ କୁମାର ବିଶ୍ୱାଳଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଶା। ସେହିପରି ପୁରୀ ଜିଲ୍ଲା ଗୋପ ବ୍ଲକ ଅନ୍ତର୍ଗତ ଅସ୍ତରଙ୍ଗପୁରରେ 71ତମ ସାଧାରଣତନ୍ତ୍ର ଦିବସ ପାଳିତ ହୋଇଯାଇଛି। ଏଥିରେ ବହୁ ସଂଖ୍ୟାର ଲୋକ ଉପସ୍ଥିତ ରହି ପତାକା ଉତ୍ତୋଳନ କରି ଧୁମଧାମରେ ପାଳନ କରିଛନ୍ତି। ଏଥିରେ ବିଭିନ୍ନ ସ୍କୁଲର ଶିକ୍ଷକ ଶିକ୍ଷୟିତ୍ରୀ, ଛାତ୍ରଛାତ୍ରୀମାନେ ଯୋଗ ଦେଇଥିଲେ। କୋଣାର୍କରୁ ଅରୁଣ କୁମାର ବିଶ୍ୱାଳଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଶା।